ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାମ ଅଞ୍ଚଳମାନଙ୍କରେ ଯେତେବେଳେ ଆପଣ ନିଜର ଘର ପାଇଁ ବା କବାଟ ଝରକା ତିଆରି କରିବା ପାଇଁ ପଟା କିଣୁଛନ୍ତି, ସେଇ ପଟାକୁ ଆପଣ କେମିତି ହିସାବ କରିକି ସେଇ ଲୋକକୁ ପେମେଣ୍ଟ କରିବେ ଦେଖନ୍ତୁ। ମୁଁ ଗୋଟେ ପଟା, ଶାଗୁଆନ ପଟା ଗୋଟେ ଆଣିଥିଲି। ଦେଖନ୍ତୁ, ତାର ଡିଜାଇନ୍ ଏଇ ପ୍ରକାର ଥିଲା। ଦେଖନ୍ତୁ, ତଳେ ଓସାର କମ୍ ଅଛି ଆଉ ଓସାର ଉପରେ ଅଧିକ ଅଛି। ତ ସିଏ କହିଲା 1 ଇଞ୍ଚକୁ ମୁଁ 100 ଟଙ୍କା ହିସାବରେ ନେବି। ତ ଏଇଟାକୁ ମୁଁ କେମିତି ହିସାବ କରିବି? ଦେଖନ୍ତୁ, ମୁଁ ହିସାବ କଲି, ଏଇ ପଟାର ଓସାର ହେଉଛି 12 ଇଞ୍ଚ, ବୁଝିପାରିଲେ, ମାନେ 1 ଫୁଟ। କିନ୍ତୁ ତଳକୁ ହିସାବ କଲି 10 ଇଞ୍ଚ ସବୁ ହେଉଛି, କିନ୍ତୁ ଲମ୍ବା 6 ଫୁଟ ଅଛି। ତ ମିନିମମ୍ ଲମ୍ବାଟା 6 ଫୁଟ ଥିବାକୁ ପଡ଼ିବ। ସେତେବେଳେ ଆପଣ କେମିତି ହିସାବ କରିବେ? ଇଞ୍ଚକୁ 100 ଟଙ୍କା ହିସାବରେ ହିସାବ କରିବେ। ତ ଆପଣ ଦେଖନ୍ତୁ, ଆକୁ ହିସାବ କରି 12 ଇଞ୍ଚ ଅଛି 1 ଫୁଟ, ତ ତଳଟା 10 ଇଞ୍ଚ ଅଛି। ଆପଣ କେଉଁଟା ପେମେଣ୍ଟ କରିବେ? 12 ଇଞ୍ଚକୁ ପେମେଣ୍ଟ କରିବେ ନା ଏ 10 ଇଞ୍ଚର ପେମେଣ୍ଟ କରିବେ? ଦେଖନ୍ତୁ, ଯଦି ଏହି ପଟାଟାକୁ ଆପଣ ସିଧା ଏମିତି ଫିଟିଂ କରିପାରିବେ କି? କବାଟ କରିପାରିବେ? କରିପାରିବେ। ତ ଆପଣ କ'ଣ କରିବେ? ଏତିକି ଆପଣଙ୍କର ୱେଷ୍ଟ ହେଇଯିବ। ଦେଖନ୍ତୁ, ଯେତିକି, ଦେଖନ୍ତୁ, ମୁଁ କାଟି ଦେଉଛି। ଏତିକି ଜାଗା ଆପଣଙ୍କର, ଏତିକି ପଟା ଆପଣଙ୍କର ୱେଷ୍ଟ ହେବ, କିଛି କାମରେ ଆସିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଏ ଟୋଟାଲ ପଟାଟା କେତେ ହିସାବ ହେଇଯାଉଛି? 10 ଇଞ୍ଚ, ବୁଝିପାରିଲେ ନା? 10 ଇଞ୍ଚ, ବୁଝିପାରିଲେ? ତ ଆପଣ ସେ ଲୋକକୁ ଏ 10 ଇଞ୍ଚରେ ହିଁ ପଇସା ଦେବେ, ଏ ଇଞ୍ଚର ପଇସା ଦେବେନି, ଯେହେତୁ ଆପଣଙ୍କର ଏଇଟା କାମରେ ଆସିବ ନାହିଁ। ତ ଦେଖନ୍ତୁ, 1 ଇଞ୍ଚ ଆପଣ ଫିତା ବାହାର କରିବେ। 1 ଇଞ୍ଚ, 1 ଇଞ୍ଚରେ କେତେ ହେଉଛି ଦେଖନ୍ତୁ, ଦୁଇ ପରେ ଯେଉଁ ଅଛି ବଡ଼ ଚିହ୍ନଟା, ଦେଖନ୍ତୁ, ଏଇଟା ହେଉଛି 1 ଇଞ୍ଚ, 2.5 ବା 2.5 ସେମି। ସେଇ ହିସାବରେ ଏଇଟା ମାପିବେ ଆପଣ। ଯଦି 10 ଇଞ୍ଚ ହେଉଛି, ଆପଣ ହିସାବ କରିଦିଅନ୍ତୁ, 1 ଇଞ୍ଚକୁ ଯଦି 100 ଟଙ୍କା ହେଉଛି, 10 ଇଞ୍ଚକୁ ଆପଣ କ'ଣ କରିବେ? 100କୁ ସିମ୍ପଲ୍ 10ରେ ଗୁଣିଦେବେ। ତ କେତେ ଆସିଲା? 1000 ଟଙ୍କା, ବୁଝିପାରିଲେ? ତ ଏହି ପଟାଟାର ଦାମ ହେଉଛି 1000 ଟଙ୍କା। Very simple.